ମୁଁ ଏବେ ଜଷ୍ଟ 5 ମିନିଟ୍ ପୂର୍ବରୁ ଫୋନ୍ରେ ମେସେଜ୍ ଆସିଲା, ମୁଁ ଦେଖିକି ବିଶ୍ୱାସ କରିପାରିଲି। ମାଙ୍କ ଘର ପଛପଟେ ଆମ ଘରଟା। ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ବହୁତ ବଢ଼ିଆ ଲୋକ ଥିଲେ। କାଲି ବି ସେ ୱାକ୍ରେ ଯାଆନ୍ତି, ଇଭିନିଂରେ ଦେଖିଥିଲି ତାଙ୍କୁ, କିନ୍ତୁ ବିଶ୍ୱାସ ହିଁ କରିହେଲାନି। ସୁଇସାଇଡ଼୍ କଲେ, ଏଜ୍ରେ କ'ଣ ତାଙ୍କର ହେଇଥିବ। ନା, ସେମିତି କିଛି ନାହିଁ, ପଡ଼ୋଶୀ ନୁହନ୍ତି। ସେ ଜଷ୍ଟ ୱାକ୍ରେ ଡେଲି ଯାଆନ୍ତି, ଆମେ ତାଙ୍କୁ ଦେଖୁ। ହଁ, ମୁଁ ଗୋଟେ ଥର କଥା ହେଇଛି। ମୁଁ ଏଇ ଝିଅ ମୋର ଟ୍ୟୁସନ୍ ନୂଆ ଏଠିକି ଆସିଥିଲା, ମୁଁ ଅନନୋନ୍ ଯେହେତୁ ଛିଡ଼ା ହେଇଥିଲି, ସାର୍ ଯାଉଥିଲେ ୱାକ୍ରେ, ମୋତେ ଛିଡ଼ା ହେଲେ, କହିଲେ ଆପଣ ଏଠି ଏରିଆରେ ନୂଆ କି? ମୁଁ କହିଲି ହଁ ସାର୍। ନା କ'ଣ ଅସୁବିଧା ହେଇଛି? ମୁଁ କହିଲି ନାଇଁ, କିଛି ନାହିଁ, ଝିଅକୁ ଟ୍ୟୁସନ୍ ନେବାକୁ ଆସିଛି। ଏତେ ଭଲ ଲୋକ, ଆଉ କ'ଣ ହେଲା ସେ ବିଷୟରେ କ'ଣ
ସାର୍, ଆପଣ ତ ତାଙ୍କ ପଡ଼ୋଶୀ, କ'ଣ କହିବେ? ଯେଉଁ ଗୋଟେ ଟେଲି ଅଭିନେତା ଦୀର୍ଘ ଦିନ ହେବ ଦର୍ଶକ
ପର୍ସନାଲି ଦେଖିବାକୁ ଗଲେ ସାର୍, ସେ ବହୁତ ବଢ଼ିଆ ଲୋକ ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ସମସ୍ତଙ୍କୁ ବୁଝାନ୍ତି, ସମସ୍ତଙ୍କୁ mind makeup, mind head strong କରାନ୍ତି, ଆପଣ ଭଲରେ ଅଛନ୍ତି ନା ନାହିଁ ପଚାରନ୍ତି। କିନ୍ତୁ ବର୍ତ୍ତମାନ କ'ଣ ପାଇଁ ଏସବୁ ଜିନିଷ ହେଲା ସେଇଟା ସାର୍ ଆମେ ତ ଇଣ୍ଟରନାଲ୍ ପ୍ରୋବ୍ଲେମଟା ଆମେ କେମିତି କହିପାରିବୁ ସାର୍? ସେ ଇଭିନିଂରେ ଏଠି ଆମର ପଳାଶୁଣି ଏରିଆରେ ସବୁବେଳେ ୱାକିଂ କରନ୍ତି, ସବୁ ଇଭିନିଂ ୱାକ୍ କରନ୍ତି। ଦୋକାନରେ ସବୁ ଲୋକଙ୍କ ସାଙ୍ଗରେ, ଛୋଟ କ'ଣ ବଡ଼ କ'ଣ, ସମସ୍ତଙ୍କ ସାଙ୍ଗରେ ସେ ମିଶନ୍ତି। ତାଙ୍କର ଭେଦଭାବ କିଛି ନାହିଁ। ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଲୋକ। ସେମିତି କିଛି ତାଙ୍କର ଲକ୍ଷଣ ଜଣାପଡ଼ୁନଥିଲା କି କେଉଁ କାରଣ ପାଇଁ ସେ ଡିପ୍ରେସନ୍ରେ ଥିଲେ କିଛି ଜଣାପଡ଼ୁନଥିଲା ସାର୍। ଆମେ ତ ଏବେ ହିଁ ଖବର ପାଇକି ଆମେ ଦେଖିବାକୁ ଆସିଛୁ, ଶେଷ ଯାତ୍ରା ତାଙ୍କର ଯାହା ହେବ ଆମେ ଦେଖିବାକୁ ଆସିଛୁ ଏଇନା।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.